Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ଜିଲ୍ଲା ରାଉଣ୍ଡ ଅପ୍ ଖବର ଉପରେ। କେନ୍ଦ୍ରାପଡ଼ାରେ ଏନକାଉଣ୍ଟର। ଏଥର ପୋଲିସ ଗୁଳିର ନିଶାନା ଲାଗିଛି ଦୁର୍ଦ୍ଦାନ୍ତ ଅପରାଧୀ ଗଣେଶ ମଲ୍ଲିକ ଦେହରେ। ମଙ୍ଗଳବାର ଭୋର ସ୍ଥାନୀୟ ହାଲପୁରଗଡ଼ାଠାରେ ସଦର ଥାନା ଓ କେନ୍ଦ୍ରାପଡ଼ା ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ ଗଣେଶକୁ ଏନକାଉଣ୍ଟର କରିଛନ୍ତି। ଗଣେଶର ଡାହାଣ ଗୋଡ଼ରେ ବାଜିଛି ଗୁଳି। ଗଣେଶ ହତ୍ୟା, ଲୁଟ୍ ଭଳି ଏକାଧିକ ମାମଲାରେ ସମ୍ପୃକ୍ତ ରହିଛି। 2015 ମସିହାରୁ ଗଣେଶ ପୋଲିସ ଆଖିରେ ଧୂଳି ଦେଇ ଫେରାର ହୋଇଯାଇଥିଲା। ସୋମବାର ରାତିରେ ନିଜ ଗାଁ ସଦର ଥାନା ଅନ୍ତର୍ଗତ ହାଲପୁରକୁ ସରସ୍ୱତୀ ମେଳନରେ ଯୋଗ ଦେବାକୁ ଆସିଥିବା ଖବର ପାଇ ପୋଲିସ ଗଣେଶ ଉପରେ ଅତର୍କିତ ଚଢ଼ାଉ କରିଥିଲା। ଏତିକି ବେଳେ ଗଣେଶ ପୋଲିସ ଉପରକୁ ଗୁଳିଚାଳନା କରି ଚମ୍ପଟ ମାରିବାକୁ ଉଦ୍ୟମ କରିଥିଲା। ହେଲେ ପୋଲିସର ପାଲଟା ଗୁଳି ବିନିମୟରେ ଗଣେଶ ଆହତ ହୋଇଛି। ଗଣେଶ ନିକଟରୁ ଏକ ପିସ୍ତଲ ଓ 6 ରାଉଣ୍ଡ ଜୀବନ୍ତ ଗୁଳି ଜବତ କରିଛି ପୋଲିସ। ଗୁରୁତର ଅବସ୍ଥାରେ ଗଣେଶକୁ ପ୍ରଥମେ କେନ୍ଦ୍ରାପଡା ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ଏସ୍ସିବି ମେଡିକାଲକୁ ପଠାଯାଇଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କନ୍ତେଶିର ପଞ୍ଚାୟତ ଗୌନ୍ତିଆପଡ଼ାରେ ଶହୀଦ ବୀର ଯବାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଏହି ଶୋଭାଯାତ୍ରାରେ ଗୌନ୍ତିଆପଡ଼ାର 500ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ସାମିଲ ଥିଲେ। ସେଥିମଧ୍ୟରୁ ଗ୍ରାମର ବିଶିଷ୍ଟ ବ୍ୟକ୍ତି ଭାବେ ତୁଷାର ମାଝୀ, ଗୋପୀ ମାଝୀ ଓ ସୋନୁ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଅନୁରୂପ ଭାବେ କାଶରୁପଡ଼ା ପଞ୍ଚାୟତ ସୁକୁନଭଟା ଗ୍ରାମରେ ମଧ୍ୟ ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରା ଦେଖିବାକୁ ମିଳିଥିଲା। ଏହି ଶୋଭାଯାତ୍ରାରେ ପ୍ରାୟ 430 ଜଣ ପୁରୁଷ, ମହିଳା ଓ କୁନି ଛୁଆମାନେ ସାମିଲ ଥିଲେ। ଅଞ୍ଚଳବାସୀ ସୁକୁନଭଟାରୁ କାଶରୁପଡ଼ା ପର୍ଯ୍ୟନ୍ତ ପଦଯାତ୍ରା ପୂର୍ବକ ଶହୀଦ ଡୋଳାମଣି ସାହାଙ୍କ ସ୍ମାରକ ମୂର୍ତ୍ତି ନିକଟରେ ପହଞ୍ଚିଥିଲେ। କେନ୍ଦ୍ରାପଡ଼ାରୁ ମହେଶ କୁମାର ପାଢ଼ୀ ଓ କେସିଙ୍ଗାରୁ ବିବେକାନନ୍ଦ ଦାସଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.